Good morning, friends, welcome back to my YouTube channel Everyday with ଶୁଭଶ୍ରୀକୁ ଆପଣମାନଙ୍କୁ ବହୁତ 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 ସାରା welcome. ତ ଏବେ ମୁଁ ଆକ୍ଚୁଆଲି କିଚେନ୍ ଆସିଛି। ଗୋଟେ ଜିନିଷ ଡ୍ରିଙ୍କସ୍ ଗୋଟେ ବନେଇବି, ଗୋଟେ ମ୍ୟାଜିକାଲ୍ ଡ୍ରିଙ୍କସ୍, ଯେଉଁଟାକି ସମସ୍ତଙ୍କୁ ପିଇବା ଦରକାର ଆଜିକା ଡେଟ୍ରେ। Not only ଖାଲି ଛୁଆମାନଙ୍କୁ, ବଡ଼ମାନଙ୍କୁ, ବୁଢ଼ାମାନଙ୍କୁ, ପ୍ରେଗନେଣ୍ଟ ଓମେନ୍ମାନଙ୍କୁ, ସମସ୍ତଙ୍କୁ ପିଇବା ଦରକାର because the drinks helps to boost our blood circulation, our energy, ଯେଉଁ ବି ଯାହା ବି କହିପାରିବେ। ଗୋଟେ ମର୍ଣ୍ଣିଂ ମୁଁ ଏବେ ଜଷ୍ଟ ବ୍ରସ୍ କରିକି ଆସିଲି। ସୋ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଆପଣ ଏଇ ଜୁସ୍ଟା ଆଫ୍ଟର ବ୍ରସ୍ ହିଁ ନିଅନ୍ତୁ, ବହୁତ ବେଷ୍ଟ ରେଜଲ୍ଟ ଦେବ ଆଉ ଏଇଟା ରେଜଲ୍ଟ ଦିଏ। This drink gives 1000% result because ମୁଁ ନିଜେ ହିଁ ଟ୍ରାଏ କରୁଛି ଏଟାକୁ। ତ ଆପଣମାନେ ବି ଥରେ ନିଅନ୍ତୁ ଏଇ ଡ୍ରିଙ୍କସଟା। Normal, this is not a weight loss juice actually, but ଏଇଟା ଆପଣଙ୍କର ଯେମିତି ମୁଁ କହିଲି ଏନର୍ଜି ବୁଷ୍ଟ କରିବ, ସ୍କିନ୍ ଭଲ ରଖିବ, because ମୁଁ ସ୍କିନ୍ ପାଇଁ ବି କିଛିଟା ଆପଣଙ୍କୁ ସଲ୍ୟୁସନ୍ କହୁଛି। That's Y ମୁଁ ଏଇଟା ବି ପ୍ରୋଭାଇଡ଼ କରୁଛି। ଖାଲି ୱେଟ୍ ଲସ୍ଟା ଜରୁରୀ ନୁହଁ, ତା ସହିତ ଆମେ ହେଲ୍ଦି ରହିବାଟା ବି ଜରୁରୀ। ତ ସେଥିପାଇଁ ଏଇଟା ଗୋଟେ ହେଲ୍ଦି ଡ୍ରିଙ୍କସ୍, ଯେଉଁଟାକି ଆମେ ଯଦି ମର୍ଣ୍ଣିଂରେ ନେଉଛନ୍ତି, that will be much better. ଆମର ଗୋଟେ ଯଦି କୁହନ୍ତି ନା, ଷ୍ଟାର୍ଟିଂ ଭଲ ହେଲେ ଆମର ଏଣ୍ଡିଂ ବି ଭଲ ହେବ, ସେଇ ଟାଇପ୍ର ଜିନିଷ। ତ ଆମେ ସାଙ୍ଗେ ସାଙ୍ଗେ ବ୍ରସ୍ କରିକି ଆସିଲି ମୁଁ ଏବେ। ତ ଏବେ କ'ଣ ଡ୍ରିଙ୍କସଟା ନେଉଛି ସେଇଟା ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସାଙ୍ଗମାନେ, ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି ଆକ୍ଚୁଆଲି। ମୁଁ ନେଲି ଦୁଇଟା କ୍ୟାରେଟ୍, ଓକେ, ଦୁଇଟା କ୍ୟାରେଟ୍ ନେଲି। ଦୁଇଟା କ୍ୟାରେଟ୍ ମୁଁ ଖାଇବିନି, ଗୋଟେ ହିଁ କ୍ୟାରେଟ୍ ଖାଇବି। ସବୁ ଜିନିଷର ଏକ୍ସଟ୍ରାଟା ଭଲ ନୁହଁ ଖାଇବି। ଆପଣ ଯଦି କହିବେ ମୁଁ ପିଇବିନି କହୁଛନ୍ତି, ପିଉନି ତ ଗୋଟେ ଦିନ ପିଇବିନି, ସେଇଟା କିଛି ବି କାମ ଦେବନି। ସରି ଗାଇଜ୍। ତ ଏଇଟା ଥିଲା ଆମର ଡ୍ରିଙ୍କସର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଲା କ୍ୟାରେଟ୍। ଦେନ୍ ହେଲା this is beetroot and this is amla. Okay, ତ let's make a healthy juice. ଚାଲନ୍ତୁ ବନେଇବା। ମୁଁ ଏଇଠି ବିଟ୍ରୁଟ୍ଟା ଟିକେ ଅଧିକ ପକାଉଛି because you can check the redness of my hands. ତ ଆପଣ ଯଦି ସ୍କିନ୍ରେ କିଛି ଗ୍ଲୋ ଚାହୁଁଛନ୍ତି ସତରେ ଆପଣଙ୍କୁ ମାନେ ବିଟ୍ଟା ତ କମ୍ପଲସରି ନେବା ଦରକାର। ମୁଁ ଟିକେ ଅଧିକା ପକାଉନି, that does not mean ବହୁତ ସାରା। ମୁଁ ସବୁ କ୍ୱାଣ୍ଟିଟିକୁ ଇକ୍ୱାଲ୍ ରଖିବା ପାଇଁ ଟ୍ରାଏ କରୁଛି। ତ ତାଙ୍କ ତୁଳନାରେ ଆକ୍ଚୁଆଲି ମୁଁ ବିଟ୍ଟାକୁ ଲିଟିଲ୍ ବିଟ୍ ଅଧିକା ଦେଉଛି। ଆପଣ ଲିଟିଲ୍ ବିଟ୍ ଅଧିକା ନେଇପାରିବେ। ଦେଖନ୍ତୁ, ଯେଉଁମାନେ ଥାଆନ୍ତି ଘରେ, ଜଣେ ଜଣେ ଥାଆନ୍ତି, ସେମାନେ ଭାବନ୍ତି କି ମୁଁ ତ ଜୁସ୍ ତ ପିଇନି, କେବେ ବି ପିଉନି, ୱିକ୍ରେ ଥରେ ଦୁଇଥର ପିଉଛି, ତ ମୁଁ ସେଇ ଥରେ ଦୁଇଥରଟା ଅଧିକା ନେଇଯିବି। ନାଇଁ ଗାଇଜ୍, ତ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣ ଯଦି ୱିକ୍ରେ ଥରେ ଦୁଇଥର ବି ଜୁସ୍ ନେଉଛନ୍ତି ନା, ତାହେଲେ ତାର କିଛି ବି ରେଜଲ୍ଟ ଆସିବନି। ଆଉ ଯଦି ଆପଣ ଥରେ ଦୁଇଥରେ ପୁରା ୱିକ୍ ଭରର ବି ଜୁସ୍ ପିଇ ଦେଉଛନ୍ତି, ତାହେଲେ ବି ତାର କିଛି ରେଜଲ୍ଟ ଆସିବନି। ଆପଣ ଗୋଟେ କ୍ୱାଣ୍ଟିଟିଟା ରଖନ୍ତୁ ଆଉ ସେଇ କ୍ୱାଣ୍ଟିଟିଟାକୁ ଆପଣ ରେଗୁଲାର ଫଲୋ କରନ୍ତୁ। That will be much better for you. ତ ଦେଖନ୍ତୁ, ଏଇଠି ଆମର ପୁରା ମୁଁ ରେଡ଼ି କରିଦେଇଛି ଏଇଟା। ତ ଏଇଟା ରେଡ଼ି କରିସାରିଲା ପରେ ୟାର ଏବେ ଜୁସ୍ ବନେଇବା। ତ ମୁଁ ଆପଣମାନଙ୍କୁ ଯେମିତି କହିଲି, ତ ଯେତିକି କ୍ୱାଣ୍ଟିଟି ମୋ ପାଇଁ, ମୁଁ ଭାବୁଛି କି ମୋ ପାଇଁ ଏତିକି କ୍ୱାଣ୍ଟିଟିଟା ଠିକ୍ ରହିବ। ଗୋଟେ ଆମ୍ଲା ଆଉ ଗୋଟେ ଗାଜର ନେଇଛି, ଆଉ ଟିକେ ରଖିଥିଲି। ମୋତେ ଟିକେ ଏମିତି ଚୋବେଇକି ଖାଇବା ପାଇଁ ଭଲ ଲାଗେ। ତ ବିଟ୍ ଫାଳେ ନେଲି, ଗୋଟେ ଆମ୍ଲା ଆଉ ଗୋଟେ ଗାଜର ପୁରା। ଏଇଟାର ଜୁସ୍ ବନେଇବି। ଏଇଟା ଟେଷ୍ଟି ନୁହଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଗ୍ରାଇଣ୍ଡ କରିସାରେ ତାପରେ ଦେଖାଉଛି, କହୁଛି ଆଗକୁ। ଓକେ।
ତ ସାଙ୍ଗମାନେ, ମୁଁ ଏଠି ବେଶୀ ପାଣି ଦେଇନି, ମୁଁ ଅଳ୍ପ ହିଁ ପାଣି ଦେଇଛି, because ମୋତେ ପୁରା ଜୁସ୍ଟା ବି ଫିନିଶ୍ କରିବାର ଅଛି। ତ ଆପଣମାନେ ପ୍ଲିଜ୍ ବେଶୀ ପାଣି ଦିଅନ୍ତୁନି। ମୁଁ ଏତିକି ହିଁ ପାଣି ଦେଇଛି, ଜଷ୍ଟ ଖାଲି ଟିକେ ଭଲସେ ଗ୍ରାଇଣ୍ଡ ହେବା ପାଇଁ। ତ ଆମର ଜୁସ୍ ପୁରା ରେଡ଼ି ହେଇଯାଇଛି। ଏବେ ଦେଖିବା ଆକ୍ଚୁଆଲି କେତେ। ମୁଁ ଜାଣିଛି ଏଇଟା ବହଳିଆ ହେଇଥିବ, because ମୁଁ ଜାଣି ଜାଣି ପଡ଼ିଯାଉଛି ଟିକେ ତଳେ। ମୁଁ ଜାଣି ଜାଣି ଟିକେ ବହଳିଆ କରିଥିଲି ଜାଣିକି, because ଏକ ତ ଏଇଟା ଏତେ ମାନେ ଟିକେ କ୍ୱାଣ୍ଟିଟିରେ ଯାହା ହେଲେ ବି। ୟା ପରେ ଲୁକ୍ ଆଟ୍ this guys, କେତେ ରେଡ୍ ରେଡ୍ ଆସୁଛି ଦେଖନ୍ତୁ। ଆଉ ଏଇଟା ପିଇଲେ ଆକ୍ଚୁଆଲି ରେଜଲ୍ଟ ଦିଏ। ଆପଣମାନେ ଭାବୁଥିବେ ମୁଁ ଫେକ୍ କରୁଛି କି ଏଇଟା ତ ସମସ୍ତେ ପିଅନ୍ତି, ସମସ୍ତେ ABC juice ପିଅନ୍ତି, ଆପଲ୍, ବିଟରୁଟ୍, କ୍ୟାରେଟ୍, ବଟ୍ ମୁଁ ଆମଲାକୁ ଆଡ଼୍ କରିଛି। ଟିକେ ରୁହନ୍ତୁ, ମୁଁ ଟିକେ ପାଣି ନେଇ ଆସେ। ହଁ ସାଙ୍ଗମାନେ, ମୁଁ କ'ଣ କହୁଥିଲି? ମୁଁ କହୁଥିଲି ସମସ୍ତେ ଦେଖିଲେ ଗ୍ଲାସ୍ ପୁରା ଫୁଲ୍ ହେଇଗଲା। ତାପରେ ପିଇଦେବି ଆଉ ପିଇଥାଉ, ପରେ ପିଇବା। ହଁ, ତ ମୁଁ କ'ଣ କହୁଥିଲି? ଚାଲନ୍ତୁ ସେପଟେ ଯାଇକି କଥା। ଫାର୍ଷ୍ଟ ଏଠି ଜୁସ୍ଟା ମୋର ଦେଖିଦିଅନ୍ତୁ। ଏଠି ଆପଣ ଯଦି ଚାହିଁବେ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିପାରିବେ, ବଟ୍ ମୁଁ କିଛି ବି ସଲ୍ଟ ବଗେରା କିଛି ଆଡ଼୍ କରୁନି। ମୁଁ ସେମିତି ହିଁ ନେଉଛି, ଟ୍ରାଏ କରୁଛି କି ପୁରା ର ନେବା ପାଇଁ। ତ ଆପଣମାନେ ଯଦି ଫାର୍ଷ୍ଟ ଷ୍ଟାର୍ଟିଂ କରୁଛନ୍ତି, ତ ନିହାତି ଟିକେ ବ୍ଲାକ୍ ସଲ୍ଟ ପକାନ୍ତୁ। ୟାର କ'ଣ ଫାଇଦା ଅଛି, କ'ଣ ଫାଇଦା ନାହିଁ, ଚାଲନ୍ତୁ ସେପଟେ କଥା ହେବା। ଏଠି ବହୁତ ଜୋରସେ ଗରମ ହେଲାଣି ଗାଇସ୍, ଠିକ୍ ଅଛି। To be honest, this is not that much tasty. ଆଉ ପୁରା ମାନେ ଅକ୍ୱାର୍ଡ ଟେଷ୍ଟ ଗୋଟେ ଲାଗେ ମୁହଁକୁ। ଅଲ୍ ରାଇଟ୍, ବଟ୍ ଆମକୁ ହେଲ୍ଦି ରହିବାର ଅଛି। ଯଦି ଆପଣ ହେଲ୍ଦି ଟିପ୍ସ ଫଲୋ କରିବେ ନା, ତ ଆପଣଙ୍କୁ ଟେଷ୍ଟକୁ କମ୍ପ୍ରମାଇଜ୍ ନିହାତି କରିବା ପାଇଁ ପଡ଼ିବ। ହାଇ ଫ୍ରେଣ୍ଡସ୍, ତ ଏବେ ଜୁସ୍ଟା ଭଲସେ ଭିଜିବଲ୍ ହେଉଛି ତ? ତ ମୁଁ ଏବେ ଜୁସ୍ଟା ନେଇକି ପଳେଇ ଆସିଛି। Look at the juice, ପୁରା ରେଡ୍ ରେଡ୍। ଆଉ ଏଇଟା ପିଇବାର ଫାଇଦା ଏଇଟା କି ଆପଣ ଯେଉଁ ବ୍ଲସ୍ ଲଗାଉନାହାନ୍ତି, ଗାଲରେ ପୁରା ପିଙ୍କ ହେବା ପାଇଁ ବ୍ଲସ୍ ଲଗାଉଛନ୍ତି, ଟ୍ରାଏ ୱାନ୍ସ ଗାଇଜ୍। ଏଇଟାକୁ 2 ମନ୍ଥ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ନ୍ୟାଚୁରାଲି ବ୍ଲସ୍ ନ ହେଇଛି, ଦେଖନ୍ତୁ, ଆପଣ ଯଦି କହିବେ ପୁରା ବ୍ଲସ୍ ଭଳିଆ ଦେଖାଯିବ, ସେଇଟା ତ ହେବନି। ବଟ୍ ହଁ, ଆପଣମାନେ ମୋ ଫଟୋରେ ଇନଷ୍ଟାରେ ବି ଦେଖିଥିବେ, ମୁଁ କୁଆଡ଼େ ଖରାରେ ବି ବାହାରକୁ ବି ଯଦି ବାହାରେ, ମୋ ଗାଲ ପୁରା ରେଡ୍ ହେଇଯାଏ। ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ଦେଖି ବି ଥିବେ। ମୁଁ ଖରାରେ ବାହାରେ କିମ୍ବା କିଛି ଗୋଟେ କାମ ପ୍ରେସରାଇଜ୍ କରିଦିଏ, ମୋର ପୁରା ଲିପ୍ସ ଆଉ ଏବେ ବି ଇଭେନ୍ ଟିକେ ପିଇଦେଲେ ଯେ ପୁରା ରେଡ୍। ତ ଏମିତି ନାହିଁ କି ମୁଁ ଏଇଟା ପିଉଛି ବୋଲି। ମୋର ଟିକେ ନ୍ୟାଚୁରାଲି, ମୋର ଆକ୍ଚୁଆଲି ଜେନେଟିକାଲି ମୋ ମମିର ବି ରେଡ୍ ହୁଏ, ସେଥିପାଇଁ ମୋର ବି। ତ ସେଇଟା ଅଲଗା କଥା। କିନ୍ତୁ ଏଇଟା ଆପଣ ପିଉଛନ୍ତି ଯଦି, ଆପଣଙ୍କ ବ୍ଲସ୍ର ତ ଜରୁରତ ହେବନି, ଯଦି କଣ୍ଟିନ୍ୟୁ ପିଇବେ 2 ମନ୍ଥ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା, ୱାର୍କଆଉଟ୍ ବି ଆପଣଙ୍କୁ କଣ୍ଟିନ୍ୟୁଅସଲି 4 ମନ୍ଥ କରିବା ପାଇଁ ପଡ଼ିବ। ୱାର୍କଆଉଟ୍ ନହେଲେ ବି ମୁଁ ଯେଉଁ ହେଲ୍ଥ ଟିପ୍ସ ଦେଇଛି, ଆପଣ ସବୁ ଜିନିଷରେ ନା କନସିଷ୍ଟେନ୍ସି ଯେଉଁ କୁହନ୍ତି, ସେଇଟା ବହୁତ ମାଇନେ ରଖେ। ମାନେ ମୁଁ ବି ଯେତେବେଳେ ୱାର୍କଆଉଟ୍ କରୁଥିଲି, ମୋର ଯିଏ ସାର୍ ଥିଲେ, ସେ ମୋତେ କୁହନ୍ତି, ଦେଖ, ମୋତେ ଭଙ୍ଗା ଡାକନ୍ତି ସେ। Okay, I respect to him, ବହୁତ ରେସ୍ପେକ୍ଟ କରୁଛି। ସିଏ ଏବେ ନାହାନ୍ତି ଆଉ, ସେ ଚାଲି ଯାଇଛନ୍ତି, ମାନେ ତାଙ୍କ ଡେଥ୍ ହେଇଯାଇଛି ଏଇ ଏବେ ରିସେଣ୍ଟଲି ୱାନ୍ ୱିକ୍ ତଳେ ହିଁ ଡେଥ୍ ହେଇଗଲା ବ୍ରେନ୍ କ୍ୟାନ୍ସରରେ। ଜାଣିଥିବେ, ସୁଜିତ ସାର୍ ବୋଲି କୁହନ୍ତି, ଯିଏକି ଓଡ଼ିଶାର ପୁରା ପପୁଲାର ଥିଲେ, ଆମର ଆଥଲେଟ୍ ଥିଲେ ପପୁଲାର ବହୁତ, ଜିମ୍ନାଷ୍ଟିକ୍ରେ ବହୁତ ପପୁଲାର ଥିଲେ। ସିଏ ହିଁ ମୋର କୋଚ୍ ଥିଲେ। ତାଙ୍କ ପାଇଁ ହିଁ ମୁଁ ଏତିକି ପତଲା ହେଇଛି। ଦେଖନ୍ତୁ, ତାଙ୍କ ପାଇଁ ବୋଲି ମୁଁ କହିବିନି କି ଆପଣମାନେ ବି ଯଦି ପତଲା ହେବେ ମୋ ପାଇଁ ହେବେନି। କେହି କାହା ପାଇଁ କେବେ ବି ପତଲା ହୁଅନ୍ତିନି କି ଫିଟ୍ ରୁହନ୍ତିନି କି ଡାଏଟ୍ ଫଲୋ କରନ୍ତିନି। ସମସ୍ତେ ନିଜ ପାଇଁ ହିଁ ହୁଅନ୍ତି। ଯଦି ମୁଁ ଆପଣଙ୍କୁ କହୁଛି ହେଲ୍ଥ ଟିପ୍ସ ଆପଣ ଫଲୋ ନ କରିବେ, ଆପଣ ଖାଇବା କଣ୍ଟ୍ରୋଲ ନ କରିବେ, ତ ଆପଣ ପତଲା ହେବେନି। ଏଥିରେ ମୁଁ କିଛି ବି କରିପାରିବିନି। As simple as that, okay? Same ଜିନିଷ, ବଟ୍ ସିଏ ମୋତେ ମାନେ ୱାର୍କଆଉଟ୍ରେ ବହୁତ ହେଲ୍ପ କରିଥିଲେ, ସେଇଟା ମୁଁ କହିବାର ମୋଟିଭ୍। ତ ଏଇ ଡ୍ରିଙ୍କସ୍ କଥା ପଡ଼ିଥିଲା, ମୋତେ ଟିକେ ଥଣ୍ଡା ହେଇଯାଏ ସକାଳୁ, ମୁଁ ଟିକେ ସାଇନସାଇଟ୍ ଅଛି ନା, that's Y. ତ ଏଇ ଡ୍ରିଙ୍କସ୍ କଥା ପଡ଼ିଥିଲା। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ଆପଣମାନେ ମୋତେ ସବୁବେଳେ କୁହନ୍ତି କି ଦିଦି, କ'ଣ ଖାଉଛନ୍ତି, କ'ଣ ନାହିଁ, ଟିକେ ଦେଖାନ୍ତୁ। ତ ମୁଁ ଏମିତି ଆହୁରି ବହୁତ ଭଲ ଭଲ, ମୁଁ ସବୁବେଳେ ଆପଣଙ୍କୁ କହୁନି ଲ୍ୟୁକ୍ ୱାର୍ମ ୱାଟର ନିଅନ୍ତୁ। Lukewarm water is necessary for you.
ଦେଖନ୍ତୁ, ଆପଣ ୱେଟ୍ ଲସ୍ରେ ଅଛନ୍ତି, ଜିମ୍, ମୋର ଜିମ୍ ମଣ୍ଡେରୁ ଷ୍ଟାର୍ଟ ହେଇଯିବ। ମୁଁ ମଣ୍ଡେରୁ ଜିମ୍ ଯିବି ଭାବୁଛି। ତ ମଣ୍ଡେରୁ ଆପଣଙ୍କୁ ରେଗୁଲାର ଭିଡ଼ିଓ ଦେଖିବି, କ'ଣ ୱାର୍କଆଉଟ୍ କରୁଛି, କ'ଣ ନାହିଁ। ବଟ୍ ଫିର୍ ବି ମୁଁ ଏଇଟା ନେଲି, that does not mean ଆପଣ ଏଇଟା ପିଇବେ ବୋଲି ଲ୍ୟୁକ୍ ୱାର୍ମ ୱାଟରକୁ ସ୍କିପ୍ କରିବେ। ନେଭର ଏଭର। ଆପଣ ଯଦି ଟୁ ଟାଇମ୍ସ ବି ଲ୍ୟୁକ୍ ୱାର୍ମ ୱାଟର ନେଉଛନ୍ତି ନା, that will be beneficial for your health. ତ ଆପଣ ଟ୍ରାଏ କରନ୍ତୁ କି ମର୍ଣ୍ଣିଂରେ ଆଉ ଇଭିନିଂରେ ଆଫ୍ଟର ୱାର୍କଆଉଟ୍, ଫିର୍ କିଛି ବି କାମ କରିସାରିକି ସନ୍ଧ୍ୟା 6ଟା ପାଖାପାଖି ଲ୍ୟୁକ୍ ୱାର୍ମ ୱାଟରରେ half lemon, please take it. It will be very very beneficial for all of you. ଏମିତି ନାହିଁ କି ଆପଣ ପତଲା ଅଛନ୍ତି ତ ନେବେନି, ନାହିଁ ଗାଇସ୍। ଏଇଟା ପେଟର ଆକ୍ଚୁଆଲି ଆପଣଙ୍କର ଯେତେ ବି ସାରା ଚର୍ବି ଥାଉ, ମାନେ ଡଷ୍ଟେଡ଼ ଜିନିଷ ଥାଉ, ଅନୱାଣ୍ଟେଡ଼ ଜିନିଷ ଥାଉ, ତାକୁ ପିଘଲେଇକି ତାକୁ ବାହାର କରିବା ପାଇଁ ହେଲ୍ପ କରେ। ଆମ ଘରେ ଜେନେରାଲି ସାଙ୍ଗମାନେ ଜାଣିଛନ୍ତି, ଆମ ଘରେ ସପୋଜ ଏତେ ତେଲ ମସଲା ହୁଏନି, ବଟ୍ ବିରିୟାନୀ ହେଇଗଲା କି କିଛି ବି ଟାଙ୍ଗଡ଼ି ବଗେରା, କିଛି ବି କିଛି ସପୋଜ ଅଏଲି ଫୁଡ଼୍ କିଛି ହେଇଗଲା, ମଟନ୍ ହେଇଗଲା, ତ ଆମେ ଖାଇସାରିବୁ। ଆମର ଫାର୍ଷ୍ଟ ହାବିଟ୍ ହେଲା ଖାଇସାରିଲୁ, ତାର 1 ଆୱାର 2 ଆୱାର ପରେ ଆମେ ୱାର୍ମ ୱାଟର ଆଉ ଲେମନ୍ ନେଉ। ଆମ ଘରେ ସମସ୍ତେ ନିଅନ୍ତି, ପାପା, ମମି, ମୁଁ, ଚୁନୁ, ସମସ୍ତେ ନିଅନ୍ତି। ତ ଆପଣମାନେ ବି ନେବା କଥା, ନିହାତି ନେବା କଥା। ଯଦି ସପୋଜ ଭାବୁଛନ୍ତି କି ଆଜି ଟିକେ ଗୁପଚୁପ୍ 10 ଟଙ୍କାରେ ଖାଇଦେଲି କି ବରା ଆଳୁଚପ୍ ଖାଇଦେଲି, ତ ବି ସିରିୟସ୍ ଆବାଉଟ୍ that କି ହଁ, ଗୋଟେ ଗୁପଚୁପ୍ ଖାଇଲେ ତ କ'ଣ ହେବ? Guys, do not take all of this things because ଏଇଟା ହାର୍ମଫୁଲ୍। ଆପଣ ଜାଣିଛନ୍ତି ନା ନାଇଁ, ଠୋପେ ଠୋପେ ପାଣିରେ ପୁରା ସମୁନ୍ଦର ହୁଏ। ତ ସେଇଭଳିଆ ଜିନିଷ ଆପଣଙ୍କୁ ପୁରା ସ୍କିପ୍ କରିବା ପାଇଁ ପଡ଼ିବ। ଆଉ ଯଦି ବି ବାଇଚାନ୍ସ ଚିଟ୍ ଡେରେ ନେଉଛନ୍ତି, ଦେନ୍ ଲ୍ୟୁକ୍ ୱାର୍ମ ୱାଟରକୁ ମଷ୍ଟଲି ନିଅନ୍ତୁ। ଏଇଟା ଗୋଟେ ବହୁତ ଭଲ ହେଲ୍ଥ ଟିପ୍ସ ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଏଇଟାରେ ଦେଉଛି କି ଅଗର ଆପଣ କିଛି ବି ଦିନ ସାରା ଭିତରେ ଚିଟ୍ ଡେରେ କିଛି ବି ଆପଣ ଚିଟ୍ କରୁଛନ୍ତି, ଖାଉଛନ୍ତି, ତ ଆଫ୍ଟରନୁନ୍ରେ, ମାନେ ଇଭିନିଂ ଟାଇମ୍ରେ ନିହାତି ଲ୍ୟୁକ୍ ୱାର୍ମ ୱାଟର ନିଅନ୍ତୁ। That will be help to reduce all of your ଯେଉଁ ଫ୍ୟାଟି କୁହନ୍ତି ନା, ଫ୍ୟାଟି କ'ଣ ସେଟା କୁହନ୍ତି, ଫ୍ୟାଟି ଲିଭର, ଆଉ ତ ଆପଣଙ୍କର ହାର୍ଟରେ ଯେଉଁ ପଲ୍ୟୁସନ୍ ବଗେରା ଥାଏ, ଡଷ୍ଟ ବଗେରା, ଅଏଲ୍ ବଗେରା ଜମା ହେଇଥାଏ, ସେଇଟା ହେଲ୍ପ କରେ ରିଡ୍ୟୁସ୍ କରିବା ପାଇଁ। ତ ଠିକ୍ ଅଛି ଗାଇଜ୍, ତ ଠିକ୍ ଅଛି, ମୁଁ ଟିକେ ଯାଉଛି ପିଇଦେବି। ୟା ପରେ ମୁଁ ତ ଭାବୁଛି ଟିକେ ମ୍ୟାଙ୍ଗୋ ଖାଇବି, ଆମ୍ବ କାଟିକି, because ମୁଁ ଆପଣଙ୍କୁ ଯେମିତି ସଜେସନ୍ ଦେଇଥିଲି କି ସିଜନାଲ୍ ଫ୍ରୁଟ୍ is ମଷ୍ଟ, ତ ଆପଣ do not skip your seasonal fruit. ଏଇଟା ସ୍କିନ୍ ପାଇଁ ବହୁତ ହେଲ୍ପ କରେ, ତା ଛଡ଼ା ଆପଣଙ୍କର ହେଲ୍ଥରେ ବି ବହୁତ ହେଲ୍ପ କରେ। ତ do not skip your seasonal fruit. ଭାବୁଛି ତାପରେ ଆମ୍ବ କାଟିକି ଖାଇବି। ତ ଏଇ ଡ୍ରିଙ୍କ୍ସଟାକୁ ନିହାତି ଥରେ ଟ୍ରାଏ କରନ୍ତୁ, କ୍ୟାରେଟ୍, ବିଟ୍ରୁଟ୍ ଆଣ୍ଡ ଆମଲା, ଓକେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ରଖୁଛି। ଖାଲି ଗୋଟେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ ଥିଲା ମର୍ଣ୍ଣିଂରେ। ମୁଁ ଆପଣମାନେ ସବୁବେଳେ କୁହନ୍ତି ନା, ୟା ପରେ ମୁଁ ନେକ୍ସଟ ବି ଅଗର ମୁଁ ମଣ୍ଡେରୁ ମୋର ଡାଇଟିଂ ପୁରା ପ୍ରପର୍ ଷ୍ଟାର୍ଟ ହେଇଯିବ ଭାବିଛି, ତ କ'ଣ ଖାଇଲି କ'ଣ ନାହିଁ ମଣ୍ଡେରୁ ମୁଁ ଆପଣଙ୍କୁ ଦେଖେଇବି, because ମୁଁ ବାହାରେ ରହୁଛି, ମୁଁ ଏତେ ଗୁଡ଼ିଏ ମାନେ ପୁରା ପ୍ରପର୍ ଡାଏଟ୍ କରିପାରିବିନି। ବଟ୍ ଫିର୍ ବି ମୁଁ ଆପଣଙ୍କୁ ଟ୍ରାଏ କରିବି କି ପୁରା ଦେଖେଇବା ପାଇଁ ମୁଁ କ'ଣ ଖାଉଛି କ'ଣ ନାହିଁ। ଆପଣମାନେ ବି ସେଇଟା ନିହାତି ଫଲୋ କରନ୍ତୁ। Okay, bye.